କ'ଣ ଆପଣ ଓଡ଼ିଆ ସିନେମା ଦେଖନ୍ତି? ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏତେ ବଡ଼ ନ୍ୟୁଜ୍, ଛୋଟ ହେଇଗଲା। ଏତେ ବଡ଼ ନ୍ୟୁଜ୍, ଛୋଟ ହେଇଗଲା। ଏତେ ବଡ଼ ନ୍ୟୁଜ୍। ଏ ସମ୍ପର୍କରେ ସୂଚନା ଜାଣିବେ ତା ପୂର୍ବରୁ ଆପଣଙ୍କୁ ଟିକେ ଖୁସି ହେବା ପାଇଁ ପଡ଼ିବ। ବ୍ୟସ୍ତ ହୁଅନ୍ତୁନି, ଆପଣ କିଭଳି ଖୁସି ହେବେ, କିଭଳି ଆପଣ ଦାନ୍ତ ଦେଖି ଖୁସି ହେବେ, ସେଥିପାଇଁ ମୁଁ ନେଇ ଆସିଛି କ୍ଲୋଜଅପ୍, କାମ ଦେବନି। ସେଥିପାଇଁ ମୁଁ ନେଇ ଆସିଛି କୋଲଗେଟ୍, କାମ ଦେବନି। ଏହି ସୂଚନାଟି ଜାଣିଲା ପରେ ଆପଣ ଅତ୍ୟଧିକ ଖୁସି ହେଇ ହସିଲା ବେଳେ ଦାନ୍ତ ନ ଖସି ପଡ଼ୁ, ସେଥିପାଇଁ ମୁଁ ନେଇ ଆସିଛି କେମିକାଲ ବିହୀନ ଦନ୍ତକାନ୍ତି। ଦାନ୍ତ ଘଷନ୍ତୁ ଆଉ ଆରାମସେ ହସି ଚାଲନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Friends, welcome back to Jiban TV YouTube channel. I am Jiban. Corona ମହାମାରୀ ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି 5ଟି ନୂଆ ସିନେମା। ଭୁଲ କହିଦେଲି ବୋଧେ, 5 5 5 ମାନେ 15ଟି ନୂଆ ସିନେମା। ଯଦି ଆପଣ ଓଡ଼ିଆ ସିନେମାକୁ ଟୁରୁ ଲଭ୍ କରନ୍ତି, ତେବେ ଏହି 15ଟି ଅପକମିଂ ସିନେମା ବିଷୟରେ ଜାଣିବା ନିହାତି ଦରକାର। ଏହି କ୍ରମାଙ୍କର 15 ନମ୍ବର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ହେଉଛି ଉତ୍ତମ ମହାନ୍ତିଙ୍କ ଅଭିନୀତ ଦଣ୍ଡ ବାଳୁଙ୍ଗା ଏବଂ ବାବୁସାନଙ୍କ ଅଭିନୀତ ଡାହା ବାଳୁଙ୍ଗାର ସମ୍ମିଶ୍ରଣରେ ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଫୁଲ୍ ବାଳୁଙ୍ଗା। ତେବେ ସିନେମାରେ ହିରୋ କିଏ ଥିବେ? ଏହି ସିନେମାରେ ଲିଡ୍ ନଜର ଆସିବେ ଜଗୁ ଅଟୋବାଲାରେ ଅଟୋ ଚଲେଇଥିବା ପୋପିନ୍ଦର ଏବଂ ତାଙ୍କ ସହିତ ନଜର ଆସିବେ ଓଡ଼ିଶାର ଚୁଲବୁଲି ନାୟିକା ଅନୁଭା ସୌର୍ୟା। ଏହି କ୍ରମାଙ୍କର 14 ନମ୍ବର ଆସୁଥିବା ସିନେମାଟି ହେଉଛି ନାଚ ଭାରତ ନାଚ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଆମ ସମସ୍ତଙ୍କ ଫେଭରାଇଟ୍ ଶୈଳେନ୍ଦ୍ର ସାମନ୍ତରାୟ।
ଭାଇ, ନାଚ ଭାରତ ନାଚ କ'ଣ?
ଇଂଲିଶରେ ଟ୍ରାନ୍ସଲେଟ୍ କରିଦିଅ। ଏହି ସିନେମାର ନାଁକୁ ରଖାଯାଇଛି ତୁ ମୋର ସାଥିରେ 2 2 2 2। ଅଧିକ ହେଇଗଲା। ତୁ ମୋର ସାଥିରେ 2 ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ରାଜାଟି। 13 ନମ୍ବରରେ ଯେଉଁ ସିନେମାଟି ଆସୁଛି, ଏହି ସିନେମାର ନାଁକୁ ରଖାଯାଇଛି ଧୂଆଁଧାର ବାୟା, ସରି, ଧୋରେ ବାୟା ଧୋ। ଏହି ସିନେମାରେ ଲିଡ୍ ନଜର ଆସିବେ ଓଡ଼ିଶାର ସିନେ ଦର୍ଶକମାନଙ୍କୁ ହସି ହସି ବେଦମ କରି ଆଖି, ନାକ, କାନ, ପାଟିରୁ ପାଣି ବାହାର କରିଦେଉଥିବା ଓଡ଼ିଶାର ଫେଭରାଇଟ୍ କମେଡ଼ିଆନ୍ ଆକ୍ଟର ହରିହର ମହାପାତ୍ର ଏବଂ ତାଙ୍କ ସହିତ ଲିଡ୍ ନଜର ଆସିବେ ଦିବ୍ୟା। ଏହି କ୍ରମାଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ହେଉଛି, ମୁଁ କହିବିନି, ଆପଣ ଦେଖିଦିଅନ୍ତୁ।
12 ନମ୍ବର ଆସୁଥିବା
ଏହି ସିନେମାରେ ଲିଡ୍ ନଜର ଆସିବେ ଆଲବମ୍ ଜଗତରେ ବାଦଶାହ ସାଜିଥିବା ଲୁବୁନ। ଲୁବୁନଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ତାଙ୍କ ସହିତ ଲିଡ୍ ଆକ୍ଟ୍ରେସ୍ ନଜର ଆସିବେ ସୋନା। ସୋନାଙ୍କ ସହିତ ଲୁବୁନ ମିଶି ପୂର୍ବରୁ ଅନେକ ହିଟ୍ ଆଲବମ୍ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇସାରିଛନ୍ତି। ତେବେ ବାକି ରହିଲା ଲୁବୁନ ତାଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ କିଭଳି ଭାବେ ଯାଦୁ ଦେଖାଉଛନ୍ତି। ଏହି କ୍ରମାଙ୍କର 11 ନମ୍ବର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ନାଁ ହେଉଛି ମନ ମୋର ଯାଏ ଉଡ଼ି।
ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ ସେଟା ମନ ମୋର କାଗଜ ଗୁଡ଼ି।
ଲଭିଲି ଏକା କଥା। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିରେ ଲିଡ୍ ନଜର ଆସିବେ ଭୂମି ଯୁକ୍ତ କା, ସନ୍ଧି କରିଦିଅନ୍ତୁ, ଜାଣିପାରିବେ। ତାଙ୍କ ସହିତ ଲିଡ୍ ନଜର ଆସିବେ ରାକେଶ ଦେବ। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର 10 ନମ୍ବର କ୍ରମାଙ୍କରେ ଆସୁଥିବା ଚଳଚ୍ଚିତ୍ରଟି ନାଁଟା କହିବା ପୂର୍ବରୁ ପ୍ରଥମେ ମୋ ଆଖିକୁ ବନ୍ଦ କରିବାକୁ ପଡ଼ିବ। ଟିକେ ଅପେକ୍ଷା କରନ୍ତୁ, ମୁଁ ଆଖି ବନ୍ଦ କରି ଆସୁଛି, ତାପରେ ସିନେମା ନାଁ କହିବି। ତେବେ ଆପଣ ଭାବୁଥିବେ ମୁଁ ଆଖି ତ ବନ୍ଦ କରିଦେଲି, ଏଇ ସିନେମାର ନାଁଟିକୁ କହିଦେବି। ଆପଣ ଭୁଲ ଭାବୁଛନ୍ତି। ଆପଣ ଅନୁମାନ କରନ୍ତୁ, ମୁଁ ଏ ସିନେମାର ହିରୋ ଏବଂ ହିରୋଇନଙ୍କ ନାଁ କହିଦେଉଛି, ଆପଣଙ୍କ ଦାୟିତ୍ୱ ରହିଲା କମେଣ୍ଟରେ ଜଣାଇବା ପାଇଁ। ଏହି ସିନେମାରେ ଲିଡ୍ ନଜର ଆସିବେ ଭୂମିକା ଏବଂ ରାଜ ରାଜେଶ। ଏହି କ୍ରମାଙ୍କର 9 ନମ୍ବର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ନାଁ ହେଉଛି ପ୍ରେମରେ ରିସ୍କ ହେଲା ମତେ ISHQ। Lead ନଜର ଆସିବେ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ସହିତ ରାନୀ ପଣ୍ଡା, ସରି ସରି, ଦିବ୍ୟା ଦିଶା। ଏହି ସିନେମାକୁ ନିର୍ଦ୍ଦେଶନା ଦେବେ ନିଜେ ମୁରଲୀ କୃଷ୍ଣା।
ନହେଲେ କ'ଣ ତାଙ୍କ ଭାଇ ଦେଇଥାନ୍ତେ?
ଛାଡ଼ନ୍ତୁ ସେ କଥା, ଯିଏ ତାହେଲେ ଜଣେ ନିର୍ଦ୍ଦେଶନା ଦେବେ। 8 ନମ୍ବରରେ ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ହେଉଛି ଗୁ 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 ଗୁ। କାହିଁ ଖରାପ ଭାବୁଛନ୍ତି? ଗୁପଚୁପ୍। ଯେଉଁ ସିନେମାରେ ଲିଡ୍ ନଜର ଆସିବେ ମିହିର ଦାସ 2 ଏବଂ ତାଙ୍କ ସହିତ ଅଲିଉଡ଼ର ଚୁଲବୁଲି ନାୟିକା ସନ୍ମୀରା। ତ ସିନେମାର ଟିଜର ଏବଂ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ସିନେମା ଉପରେ।
ଏ କ୍ରମାଙ୍କର 7 ନମ୍ବର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ନାଁ ହେଉଛି ଯେତେ ଗୋରି ସେତେ କାହାଣୀ। କାହାଣୀକୁ ଇଂଲିଶ ଟ୍ରାନ୍ସଲେଟ୍ କରିଦିଅନ୍ତୁ। ଏହି ସିନେମାରେ ଲିଡ୍ ନଜର ଆସିବେ ଆମ ସମସ୍ତଙ୍କ ଭାଇ, ଭାଇ, ସରି, ଭାଇ। ଏହି ସିନେମାରେ ଲିଡ୍ ନଜର ଆସିବେ ଆମ ସମସ୍ତଙ୍କ ଭାଇ ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ସହିତ କିଏ ନଜର ଆସିବେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଏହି ନୂଆ ଓଡ଼ିଆ ସିନେମାରେ ଲିଡ୍ ନଜର ଆସିବେ ସବ୍ୟସାଚୀ ଏବଂ ତାଙ୍କ ସହିତ ମନେ ପଡ଼ୁନି, ଗୋଟେ ସ୍ପେଶାଲ ଭିଡ଼ିଓ କରି କହିଦେବା। ଆଉ 6 ନମ୍ବର ଯେଉଁ ସିନେମାକୁ ସ୍ଥାନିତ କରାଯାଇଛି, ସେଇ ସିନେମାର ନାଁ ହେଉଛି, ମୋ ଏକ୍ସ ଗର୍ଲଫ୍ରେଣ୍ଡର ନାଁ କ'ଣ ଥିଲା ତ?
ସୋନାଲିସା ନା ମୋନାଲିସା?
ଠିକ୍। ସିନେମାର ନାଁକୁ ରଖାଯାଇଛି ମୋନାଲିସା। ଏହି ସିନେମାର ଲିଡ୍ ନଜର ଆସିବେ ଏଲେନା ସାମନ୍ତରାୟ। ସିନେମାଟି ଜି ସାର୍ଥକ ବ୍ୟାନର ଆସିବାକୁ ଯାଉଛି। ଏହି ସିନେମାଟି ଖୁବ୍ ଶୀଘ୍ର ମଧ୍ୟ ଟେଲିଭିଜନ ପ୍ରିମିୟର ହେବ। 5 ନମ୍ବରରେ ଯେଉଁ ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ରଖାଯାଇଛି, ସେହି ଚଳଚ୍ଚିତ୍ରଟିର ନାଁ ରଖାଯାଇଛି ଅରୁନ୍ଧତୀ। ଏହି ସିନେମାରେ ଲିଡ୍ରେ ଅଭିନୟ, ଆକ୍ଟିଂ
ଆରେ ବୋକା, ଦୁଇଟି ଯାକ ସମାନ।
ର ଟିକେ କରିଛନ୍ତି ଏଲେନା ସାମନ୍ତରାୟ ଏବଂ ରାଜବୀର। 4 ନମ୍ବର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ନାଁ ହେଉଛି ଲାଗେ ପ୍ରେମ। ପଢ଼ି ଦିଅନ୍ତୁ। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଗୋଲାପୀ ଗୋଲାପୀରୁ ସିଧା ଆସିଥିବା ଗୋଲାପୀ ଗୋଲାପୀରେ ଅଭିନୟ କରିଥିବା ଆମ ସମସ୍ତଙ୍କ ଫେଭରେଟ୍ ରିୟା ଦେ ଏବଂ ତାଙ୍କ ସହିତ ଲଭ୍ ପ୍ରମିସରେ ଅଭିନୟ କରିଥିବା ରାକେଶ ଦେବ। 3 ନମ୍ବରରେ ଯେଉଁ ଓଡ଼ିଆ ସିନେମାଟି ଆସୁଛି, ଏହି ସିନେମାରେ ଅଭିନୟ କରୁଥିବା ହିରୋଙ୍କୁ କେତେବେଳେ ଚକୋଲେଟ୍ ହିରୋ କହୁଛି ତ କେତେବେଳେ ରୋମିଓ ଦ ଲଭର ବୟ, କେତେବେଳେ ସେ ପ୍ରେମ ପାଇଁ କିଛି ବି କରୁଛନ୍ତି। କିନ୍ତୁ ଏଥର ସେ ଆସୁଛନ୍ତି ବିଦ୍ୟାରଣ ପକାଇବା ପାଇଁ। ପକାଇବେ କ'ଣ, ବିଦ୍ୟାରଣ ଅଲରେଡ଼ି ପକାଇ ସାରିଲେଣି। ସେଥିପାଇଁ ତ 2 ବର୍ଷ ହେବ କରୋନା ଯୋଗୁରୁ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଟିକେ ଅପେକ୍ଷା କରନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ପଢ଼ାଇବା ଉଦ୍ଦେଶ୍ୟରେ ସ୍କୁଲ କଲେଜ ବନ୍ଦ ଥିବା ପିଲାମାନଙ୍କୁ ଏ ଫିଲ୍ମ ସମ୍ପର୍କିତ ସୂଚନା ଜଣାଇ ପଢ଼େଇ ଦେବି। ତ ବିଦ୍ୟାରଣ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଲିଡ୍ ନଜର ଆସିବେ chocolate hero Babushan. Chocolate hero କେମିତି ହେବେ? ଏବେ ତ ବଡି ବନେଇ ସାରିଲେଣି। ତ ବାବୁସାନଙ୍କୁ କେଉଁ ଷ୍ଟାର କୁହାଯିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ତାଙ୍କ ସହିତ ଲିଡ୍ ନଜର ଆସିବେ ଶିବାନୀ ସଙ୍ଗୀତା। ଆପଣ ବି ଟିକେ ତାଳି ମାରିଦିଅନ୍ତୁ, କାରଣ ମୁଁ ଆଗକୁ ଯେଉଁ ଦୁଇଟି ସିନେମା ବିଷୟରେ କହିବାକୁ ଯିବି, ସିନେମାର ନାଁ ଶୁଣିବା ଯାହା ଉଡ଼ୁଥିବା ଚଢ଼େଇକି ବେସର ବାଟ ସହିତ ସମାନ। ଆପଣ ଜାଣିଥିବେ ତୁଣ୍ଡ ବାଇଦ ସହସ୍ର କୋଷ। ଏବେ ତ ତୁଣ୍ଡ ବେଶୀ କାମ ଦେଉନି, ସୋସିଆଲ ମିଡ଼ିଆ କାମ ଦେଉଛି। ଏଇ ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳିଥିଲା ବାବୁସାନ ମହାନ୍ତି ତାଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗଜପତି ଆସୁଛି ବୋଲି ଏବଂ ସ୍ୱରାଜ ବାରିକଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହା ନିଜ ଇନଷ୍ଟାଗ୍ରାମର ଷ୍ଟୋରିରେ ସେ ମେନସନ୍ କରିଥିଲେ ଏବଂ ଲୋକମାନଙ୍କୁ ଜଣାଇଥିଲେ ଏହି ସିନେମା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛି। ମୁଁ ଭାବୁଛି ସୁଟିଂ ତ ହେଇନି, ପାଖକୁ ଆସିବ କେମିତି? ତ ଦର୍ଶକ ବନ୍ଧୁ, ଆପଣ ଏଇ 15ଟି ସିନେମା ମଧ୍ୟରୁ କେଉଁ ସିନେମାଟି ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଖାଲି ସବସ୍କ୍ରାଇବ୍ କରନ୍ତୁନି, ହାତକୁ ସାନିଟାଇଜ୍ କରନ୍ତୁ, ତା ସହିତ ଏ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ କିଲେ କିମ୍ବା 2 କିଲୋ ଫଲୋ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁ ଦର୍ଶକ ବନ୍ଧୁ, ପୁଣି ଦେଖା କରିବ ନୂଆ ଦମଦାର ଭିଡ଼ିଓ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।